ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। କେନ୍ଦ୍ରର ବିଜେପି ସରକାର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ସିମଲାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ରାଲି। ସିମଲାରେ ଗରିବ କଲ୍ୟାଣ ସମ୍ମିଳନୀ। ଏହି ଅବସରରେ ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି। ଦେଶରେ ପ୍ରାୟ 10 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର ହୋଇଛି। ଏକାଦଶ କିସ୍ତିରେ 21,000 ଟଙ୍କା ଚାଷୀଙ୍କ ଖାତାକୁ ଯାଇଛି। ଗରିବ କଲ୍ୟାଣ ସମ୍ମିଳନୀକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 8 ବର୍ଷ ହେଲା ନିଜକୁ ପ୍ରଧାନମନ୍ତ୍ରୀ ଭାବେ ଭାବି ନାହିଁ, ନିଜକୁ ପ୍ରଧାନ ସେବକ ବୋଲି ଭାବିଛି। ବଡ଼ ଲକ୍ଷ୍ୟକୁ ପାଇବାକୁ ହେଲେ ଦେଖିବାକୁ ହୁଏ ଆମର ଆରମ୍ଭ କେଉଁଠି। 2014 ପୂର୍ବରୁ ଦେଶରେ ଲୁଟ୍ ଭ୍ରଷ୍ଟାଚାର ସରକାର ଥିଲା। ବର୍ତ୍ତମାନ ଯୋଜନାର ଲାଭ ବିଷୟରେ ଚର୍ଚ୍ଚା ହେଉଛି। ଭାରତର ଷ୍ଟାର୍ଟଅପ୍ର ଚର୍ଚ୍ଚା ପୁରା ବିଶ୍ୱରେ ହେଉଛି। 2014 ପୂର୍ବରୁ ଧୂଆଁ ସହ ବଞ୍ଚିବାକୁ ପଡୁଥିଲା। ବର୍ତ୍ତମାନ ଉଜ୍ଜ୍ୱଳା ଯୋଜନାର ଚର୍ଚ୍ଚା ଚାଲିଛି। ବର୍ତ୍ତମାନର ସରକାର ମାଲିକ ନୁହେଁ, ସେବକ ଅଟେ। ବର୍ତ୍ତମାନର ସରକାର ଜୀବନ ଉପରେ ଦଖଲ ଦେଉନାହିଁ। ଟେକ୍ନୋଲୋଜିର ବ୍ୟବହାର କରି ଆମେ ଭ୍ରଷ୍ଟାଚାର କମାଇବାକୁ ଚେଷ୍ଟା କରୁଛୁ। ଭାରତର ଯୁବ ଶକ୍ତି ଉପରେ ଭରସା ଅଛି ବୋଲି ମୋଦି କହିଛନ୍ତି। ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଶେଷ ଆଡ଼କୁ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେପରି ଆସନ୍ତା ମାସ ସିମଲା ମ୍ୟୁନିସିପାଲିଟି ପାଇଁ ଭୋଟ ନିଆଯିବ। ଆଉ ପ୍ରଧାନମନ୍ତ୍ରୀଙ୍କ ଏ ରାଲି ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି।
नमस्ते। आप इतनी बड़ी तादाद में हमें आशीर्वाद देने के लिए आए, मैं आपका बहुत बहुत आभार व्यक्त करता हूं। अभी देश के करोड़ों करोड़ किसानों को उनके खाते में पीएम किसान सम्मान निधि का पैसा ट्रांसफर हो गया, पैसा उनको मिल भी गया और आज मुझे शिमला की धरती से देश के 10 करोड़ से भी ज्यादा किसानों से खाते में पैसे पहुंचाने का सौभाग्य मिला है। वे किसान भी शिमला को याद करेंगे, हिमाचल को याद करेंगे, इस देवभूमि को याद करेंगे। मैं इन सभी किसान भाइयों बहनों को भी हृदय से बहुत बहुत बधाई देता हूं, अनेक अनेक शुभकामनाएं देता हूं। मैंने कभी भी अपने आप को उस पद पर देखा नहीं, कल्पना भी नहीं की है और आज भी नहीं कर रहा हूं कि मैं कोई प्रधानमंत्री हूं। जब फाइल पर साइन करता हूं, एक जिम्मेवारी होती है, तब तो प्रधानमंत्री की दायित्व के रूप में मुझे काम करना होता है, लेकिन उसके बाद फाइल जैसी चली जाती है, मैं प्रधानमंत्री नहीं रहता हूं। मैं सिर्फ और सिर्फ 130 करोड़ देशवासियों के परिवार का सदस्य बन जाता हूं। आप ही के परिवार के सदस्य के रूप में, एक प्रधान सेवक के रूप में जहां भी रहता हूं, काम करता रहता हूं और आगे भी एक परिवार के सदस्य के नाते परिवार की आशा आकांक्षाओं से जुड़ना, 130 करोड़ देशवासियों का परिवार, यही सब कुछ है मेरी जिंदगी में।
କେନ୍ଦ୍ରରେ ବିଜେପି ସରକାର 8 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନର 8 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ସେବା, ସୁଶାସନ ଓ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଟକ ମାହାଙ୍ଗା ପୋଡ଼ାମରାଇ ବରାହିପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରାହିପୁରରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜନଧନ ଯୋଜନାରେ ପାଖାପାଖି 2 କୋଟି ଖାତା ଖୋଲାଯାଇଛି। ମୋଦିଙ୍କ ଲକ୍ଷ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା। ଓଡ଼ିଶାରେ 6000 କିଲୋମିଟର ନୂଆ ଜାତୀୟ ରାଜପଥ ନିର୍ମାଣ ହୋଇଛି। 450 କିଲୋମିଟର ଉପକୂଳରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉପକୂଳ ଜାତୀୟ ରାଜପଥ ନିର୍ମାଣ ହେବ। ରେଳରେ ଚଳିତ ବର୍ଷ 9000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। 3500 କୋଟି ଟଙ୍କାର ପାରାଦୀପ ବନ୍ଦରରେ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗରିବ କ୍ଷୁଦ୍ର ଚାଷୀଙ୍କୁ ବିଗତ 4 ବର୍ଷ ହେଲା ସହାୟତା ପ୍ରଦାନ କରାଯାଉଛି। ଓଡ଼ିଶାର 40 ଲକ୍ଷ ଲୋକଙ୍କୁ ସହାୟତା ମିଳିଛି। 52 ଲକ୍ଷ ଘରେ ମୋଦି ମାଗଣାରେ ଗ୍ୟାସ୍ ପହଞ୍ଚାଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ପ୍ରୟୋଗ କରିଛନ୍ତି ଏବଂ ନିଜକୁ ସଫଳ ଚାଷୀ ଭାବରେ ପ୍ରତିପାଦିତ।
ଯେ ଓଡ଼ିଶାରେ ବି ସର୍ବଭାରତୀୟ ସ୍ତର ସହ ଓଡ଼ିଶାରେ ବି ଆମେ ନିରନ୍ତର ଭାବେ ଗରିବ କଲ୍ୟାଣର ଅନେକ କାର୍ଯ୍ୟକ୍ରମ କରାଯାଇଛି। ତା ଭିତରୁ ଆଜି ଗୋଟିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯୋଡ଼ି ହେବ। ଯୋଡ଼ି କ'ଣ ହେବ? ପୁରୁଣା କାର୍ଯ୍ୟକ୍ରମରେ ଆଜି ଗୋଟିଏ ଦିନ ତାର ଶ୍ରୀ ବୃଦ୍ଧି ହେବ। ବିଗତ 4 ବର୍ଷ ହେଲା ଭାରତବର୍ଷର ଚାଷୀମାନଙ୍କୁ, ଛୋଟ ଚାଷୀମାନଙ୍କୁ ଦିଲ୍ଲୀରୁ ବ୍ୟାଙ୍କ ଖାତାରେ ମୋଦି ବର୍ଷକୁ 6000 ଟଙ୍କା ପଠାଉଛନ୍ତି। 6000 ଟଙ୍କାର 10 କିସ୍ତି ଏ ଭିତରେ ଦିଆଯାଇ ସାରିଛି। ଇଏ 10 କିସ୍ତିରେ ପାଖାପାଖି 11.5 କୋଟି ଲୋକଙ୍କୁ, ଯାହା ଭିତରୁ ଓଡ଼ିଶାରେ ପାଖାପାଖି 40 ଲକ୍ଷ ଲୋକ ଅଛନ୍ତି, 40 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଏ ପର୍ଯ୍ୟନ୍ତ ପାଖାପାଖି 7097 କୋଟି ଟଙ୍କା ଦିଆଯାଇ ସାରିଛି। ସର୍ବଭାରତୀୟ ସ୍ତରରେ 1,82,000 କୋଟି ଟଙ୍କା 11 କୋଟି ଲାଭାର୍ଥୀଙ୍କୁ 10ଟି କିସ୍ତିରେ ଦିଆଯାଇ ସାରିଛି।
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ବେଳେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ 3 ସେଟ୍ର ନାମାଙ୍କନ ଦାଖଲ କରିଥିଲେ ସୁଲତା ଦେଓ, ପରେ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି ନାମାଙ୍କନ ଭରିଛନ୍ତି। ପ୍ରସ୍ତାବକ ଓ ସମର୍ଥକଙ୍କ ସହ ଦାଖଲ କରିଛନ୍ତି ନୋମିନେସନ। ତେବେ 4 ଜଣଙ୍କ ମଧ୍ୟରୁ ସସ୍ମିତ ପାତ୍ର ରିପିଟ୍ ହୋଇଥିବା ବେଳେ ସୁଲତା, ମାନସ, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ସସ୍ମିତ ପାତ୍ର 2019ରେ ଯାଇଥିଲେ ରାଜ୍ୟସଭା। ସଂସଦରେ କମ୍ ସମୟ ଭିତରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ସୁଲତା ଦେଓଙ୍କୁ ଟିକେଟ୍ ଦେଇ ଏଥର ବି ମହିଳା କାର୍ଡ ଖେଳିଲେ ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଜେଡି ସଂଗଠନ ଓ ସରକାରଙ୍କ ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରି ଆସୁଛନ୍ତି। ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ହେଉଛନ୍ତି ନିରଞ୍ଜନ। ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ଭଲ ନାହିଁ, ତେଣୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ। ଆପଣମାନେ ଦେଖିପାରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 4 ଜଣ: ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସସ୍ମିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାଜ୍ୟସଭା ପାଇଁ। ଏବଂ ଗତକାଲି ଏମାନଙ୍କ ନାଁରେ ମୋହର ମାରିଥିଲେ ବିଜେଡି ସୁପ୍ରିମୋ ଏବଂ ସିଧାସଳଖ ଦିଲ୍ଲୀ ପାଇଁ ଟିକେଟ୍ ଦେଇଛନ୍ତି ବିଜେଡି ତରଫରୁ ବିଜେଡି ସୁପ୍ରିମୋ। ଏବଂ ଯେଉଁଭଳି ଆଧାରରେ ସସ୍ମିତ ପାତ୍ରଙ୍କୁ ରିପିଟ୍ କରାଯାଇଛି, ତାଙ୍କର ପାରଦର୍ଶିତା ଯେଭଳି ସେ ରାଜ୍ୟସଭାରେ ନିଜର ପାରଦର୍ଶିତା ଦେଖାଇଛନ୍ତି, ତାକୁ ରିପିଟ୍ କରାଯାଇଛି। କିନ୍ତୁ ନୂଆ ଚେହେରା ଭାବେ ସୁଲତା ଦେଓ ଆସିଛନ୍ତି, ମାନସ ମଙ୍ଗରାଜ ଆସିଛନ୍ତି, ନିରଞ୍ଜନ ବିଶି ଆସିଛନ୍ତି। ଏବଂ ପଶ୍ଚିମ ଓଡ଼ିଶାରୁ ନିରଞ୍ଜନ ବିଶିଙ୍କୁ ଏଥିପାଇଁ ରଖାଯାଇଛି, ଯେହେତୁ ପଶ୍ଚିମ ଓଡ଼ିଶାରେ ଦୁର୍ବଳ ରହିଛି ବିଜେଡିର ସ୍ଥିତି ଏବଂ ତାକୁ କିଭଳି ବିରୋଧୀଙ୍କୁ ଚେକ୍ ଦିଆଯିବ, ସୁଦୃଢ଼ କରାଯିବ, ସେଥିପାଇଁ ନିରଞ୍ଜନ ବିଶିଙ୍କୁ ରଖାଯାଇଛି ପଶ୍ଚିମ ଓଡ଼ିଶାରୁ, ତାଙ୍କୁ ସେଥିପାଇଁ ବିଜେଡି ସୁପ୍ରିମୋ ଟିକେଟ୍ ଦେଇଛନ୍ତି। ଅନ୍ୟପଟେ ସୁଲତା ଦେଓ ଏବଂ ମାନସ ମଙ୍ଗରାଜଙ୍କ କଥା କହିବା, ବିଜେଡି ଦଳରେ ସେମାନଙ୍କର ଅବଦାନ ବହୁତ ଏବଂ ତୃଣମୂଳ ସ୍ତରରେ ସେମାନେ କାମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ବାଛିଛନ୍ତି ସୁପ୍ରିମୋ। ତେବେ 4 ଜଣ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଧାନସଭା ପ୍ରକୋଷ୍ଠରେ, ଯେଉଁ ସମୟରେ ଉପସ୍ଥିତ ଥିଲେ ସମସ୍ତ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସମସ୍ତଙ୍କ ସମର୍ଥନରେ ଏବଂ ପ୍ରସ୍ତାବକଙ୍କ ଉପସ୍ଥିତିରେ ଏମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାନସ ମଙ୍ଗରାଜ, ନିରଞ୍ଜନ ବିଶି ନୋମିନେସନ ଦାଖଲ କଲେ ଏବଂ ପରେ ପରେ ସସ୍ମିତ ପାତ୍ର ଏବଂ ସୁଲତା ଦେଓ, 4 ଜଣ ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି ସେମାନଙ୍କୁ ପ୍ରାର୍ଥୀପତ୍ର ସେମାନେ ଦାଖଲ କରିଛନ୍ତି। ଗତକାଲି ଏହି 4 ଜଣଙ୍କ ନାଁ ଉପରେ ମୋହର ମାରିଥିଲେ ବିଜେଡି ସୁପ୍ରିମୋ ଏବଂ ନିରଞ୍ଜନ ବିଶିଙ୍କୁ ଯେଭଳି ଭାବରେ ସରପ୍ରାଇଜ ଭାବେ ତାଙ୍କୁ ପ୍ରାର୍ଥୀ ଯେଭଳି ଭାବରେ ବଛାଗଲା ରାଜ୍ୟସଭା ପାଇଁ, ତାପରେ ମାନସ ମଙ୍ଗରାଜ, ସୁଲତା ଦେଓ ଏମାନଙ୍କର ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ସସ୍ମିତ ପାତ୍ର ମଧ୍ୟ ରିପିଟ୍ ହେବାର ନେଇ ଚର୍ଚ୍ଚା ଚାଲିଥିଲା। ସେ ସବୁକୁ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇ 4 ଜଣଙ୍କୁ ରାଜ୍ୟସଭା ପାଇଁ ଟିକେଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ, ଯେଉଁମାନେ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଏବଂ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଧାନସଭା ପ୍ରକୋଷ୍ଠରେ। ସମସ୍ତଙ୍କ ଉପସ୍ଥିତିରେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଉପସ୍ଥିତ ଥିଲେ ଏ ସମୟରେ।
ନିରଞ୍ଜନ ବିଶିଙ୍କ କଥା, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ ଏକଦମ ଏବଂ ନିରଞ୍ଜନ ବିଶିଙ୍କୁ ପଶ୍ଚିମ ଓଡ଼ିଶାରୁ ବଛାଯାଇଛି। ତାଙ୍କର ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଭାବମୂର୍ତ୍ତି ରହିଛି, ତାଙ୍କର ଯେଉଁ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ କହିପାରିବା, କାରଣ ପଶ୍ଚିମ ଓଡ଼ିଶାରେ ବିଜେଡିର ଯଦି ସ୍ଥିତି ଦେଖିବା ସେତେଟା ଯଦିଓ ସୁଦୃଢ଼ ନାହିଁ, ତେବେ ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଅଛନ୍ତି ନିରଞ୍ଜନ ଏବଂ ସେଇଥିପାଇଁ ତାଙ୍କୁ ସେଠାରୁ ବଛାଯାଇଛି ବିରୋଧୀଙ୍କୁ ଚେକ୍ ଦେବା ପାଇଁ। ମାନସ ମଙ୍ଗରାଜ ଯିଏକି ଦଳ ପାଇଁ କାମ କରି ଆସୁଛନ୍ତି, ତା ସହିତ ଗଣମାଧ୍ୟମର ମୁଖପାତ୍ର ହିସାବରେ ମଧ୍ୟ ତାଙ୍କର ସ୍ଥିତି ରହିଛି ଏବଂ ସୁଲତା ଦେଓ ନିଜକୁ ତୃଣମୂଳ ସ୍ତରରେ ସେ ଦଳ ପାଇଁ ସବୁବେଳେ ନିଜକୁ ସମର୍ପି ଦେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବଛାଯାଇଛି। ସସ୍ମିତ ପାତ୍ରଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ତାଙ୍କର ରାଜ୍ୟସଭାରେ ପାରଦର୍ଶିତା ଭଲ ଏବଂ ସବୁ ସମୟରେ ସେ ରାଜ୍ୟର ଅନେକ ପ୍ରସଙ୍ଗକୁ ନେଇ ସେ ରାଜ୍ୟସଭାରେ ନିଜର ଉପସ୍ଥାପନ କରିଛନ୍ତି, ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି, ସେଥିପାଇଁ ସସ୍ମିତ ପାତ୍ରଙ୍କୁ ମଧ୍ୟ ରିପିଟ୍ କରାଯାଇଛି। ଗୋଟେ ପଟେ ମହିଳା କାର୍ଡ ଖେଳିଛନ୍ତି, ଆଦିବାସୀ କାର୍ଡ ଖେଳିଛନ୍ତି ଏବଂ ମାନସ ମଙ୍ଗରାଜଙ୍କୁ ମଧ୍ୟ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, ତାଙ୍କ ଉପରେ ମଧ୍ୟ ମୋହର ମାରିଛନ୍ତି ସୁପ୍ରିମୋ ଏବଂ ଯାହା ରିପିଟ୍ ହୋଇଛନ୍ତି ସସ୍ମିତ ପାତ୍ର, ତାଙ୍କ ନାଁ ମଧ୍ୟ ପୂର୍ବରୁ ଚର୍ଚ୍ଚାରେ ଥିଲା, ତାଙ୍କୁ ମଧ୍ୟ ସୁପ୍ରିମୋ ବାଛିଛନ୍ତି। ତେବେ ଆଜି ଏମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଧାନସଭା ପ୍ରକୋଷ୍ଠରେ। ପ୍ରସ୍ତାବକଙ୍କ ଉପସ୍ଥିତିରେ ଦଳୀୟ ନେତା, ବିଧାୟକ, ମନ୍ତ୍ରୀମାନେ, ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାଜ୍ୟସଭାକୁ ଯାଇଥିଲେ 2019ରେ ସସ୍ମିତ ପାତ୍ର। ସଂସଦରେ କମ୍ ସମୟ ମଧ୍ୟରେ ସେ ଅଧିକ ପାରଦର୍ଶିତା ଦେଖାଇଥିଲେ, ସେଥିପାଇଁ ତାକୁ ପୁଣି ଥରେ ରିପିଟ୍ କରିଛି ଦଳ।
ଅତ୍ୟନ୍ତ ଖୁସିର କଥା, ଆମ ପ୍ରିୟ ନେତା ଦଳର ସୁପ୍ରିମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ବର୍ଗର ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ଜଣେ ମହିଳାଙ୍କୁ ପ୍ରାର୍ଥିନୀ ରୂପେ ସୁଲତା ଦେଓଙ୍କୁ ବଛାଯାଇଛି ଏବଂ ଆଦିବାସୀ ଚେହେରା ଯିଏ ଅଛନ୍ତି ନିରଞ୍ଜନ ବିଶି, ଆମ ମାଇନରିଟି କମ୍ୟୁନିଟି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସସ୍ମିତ ପାତ୍ର, ସେ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ପଛୁଆ ବର୍ଗରୁ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମନୋନୟନ ପତ୍ର ଦାଖଲ କରିଛନ୍ତି। ଏବଂ ସବୁଠୁ ଖୁସିର କଥା, ଏ ଚାରି ଜଣ ଯାକ ହେଉଛନ୍ତି ଦଳର ସାଧାରଣ କର୍ମୀ। ଏ ସାଧାରଣ କର୍ମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରୂପେ ଚୟନ କରିଥିବା ଯୋଗୁଁ ମୁଁ ପ୍ରଥମେ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଏମାନେ ନିର୍ବିରୋଧରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଦିଲ୍ଲୀ ଦରବାରରେ ନିଶ୍ଚିତ ଭାବେ ଉତ୍ତମ ଭାବେ ଉପସ୍ଥାପିତ କରିପାରିବେ।
ନା, ମୁଁ ତ ଧରିଛି ବାକି।
ଆଜି ନାମାଙ୍କନ ପତ୍ର ଦାଖଲ କଲୁ। କାଲି ସ୍କ୍ରୁଟିନି ଅଛି, 3 ତାରିଖରେ ୱିଡ୍ର ଅଛି। ଆଜି ଏବେ ନାମାଙ୍କନ ପତ୍ର ସରିଲା। ଆଜି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ଆମ ସାଙ୍ଗେ ଭିଡ଼ିଓ କଲ୍ ବାବଦରେ ଆମକୁ ଆଶୀର୍ବାଦ ଦେଲେ ଏବଂ ତାପରେ ଆମେ ଆସି ନାମାଙ୍କନ ପତ୍ର ଦାଖଲ କଲୁ। ଦଳର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ଏବଂ ସମସ୍ତ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମସ୍ତଙ୍କ ଆଶୀର୍ବାଦରେ ଆମେ ଆଜି ନାମାଙ୍କନ ଦାଖଲ କରିଛୁ।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଧାନ୍ୟତା ଦେଇ ଆସିଛନ୍ତି, ଆପଣଙ୍କୁ ମଧ୍ୟ ରାଜ୍ୟସଭା ପଠେଇଛନ୍ତି। ଆଜି ନାମାଙ୍କନ ପତ୍ର କେତେ ଖୁସି ଲାଗୁଛି?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ହୃଦୟରୁ ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ ମୋ ଭଳି ଜଣେ ସାଧାରଣ ମହିଳାକୁ ରାଜ୍ୟସଭା ଭଳି ଗୋଟେ ଉଚ୍ଚ ସଦନକୁ ପଠାଇବା ପାଇଁ ମନୋନୀତ କରିଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ନୋମିନେସନ ଆମେ ଦାଖଲ କଲୁ। ଆମେ ସମସ୍ତେ ଜାଣିଛେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି, ସବୁବେଳେ ଯାହା କାମ କରନ୍ତି।
ମହିଳାଙ୍କ ପାଇଁ କରନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ମାନସ ଭାଇ, ଯେ ଆମେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆମ ପାଖରେ ନାହାନ୍ତି, ଆମକୁ ସେ ଦିଲ୍ଲୀରେ ଥାଇ ମଧ୍ୟ ଆମକୁ ଆଶୀର୍ବାଦ କଲେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଆଉ ତାପରେ ଆମେ ଗଲୁ, ନୋମିନେସନ କଲୁ। ମୁଁ ଏଇଠୁ ମଧ୍ୟ କହିବି ଯେ ମୁଁ ଜଣେ ସାଧାରଣ ମହିଳା, ଆଉ ଆମେ ସମସ୍ତେ ଦଳ ପାଇଁ କାମ କରୁଥିବା ସାଧାରଣ ମହିଳା ହିଁ ଆଜି ରାଜ୍ୟସଭା ପାଇଁ ନୋମିନେସନ ଦାଖଲ କଲୁ। ହୁଏତ ଆପଣମାନେ ଆଉ କୌଣସି ଦଳରେ ଦେଖିପାରିବେ ନାହିଁ ସାଧାରଣ କର୍ମୀଟି ଏଇଭଳି ଭାବରେ ରାଜ୍ୟସଭା ଯିବା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବଦାନ୍ୟତା। ମହିଳାଙ୍କ ପାଇଁ କ'ଣ କରିଛନ୍ତି ସାରା ଦେଶ ଦେଖୁଛି, ସାରା ରାଜ୍ୟ ଦେଖୁଛି। ଆଉ ମୁଁ ଆଜି ମଧ୍ୟ କହୁଛି, ଓଡ଼ିଶା ମହିଳା ସଶକ୍ତିକରଣ ଆଉ ମହିଳାଙ୍କୁ ଆଗକୁ ନେବାରେ ଭାରତବର୍ଷରେ 1 ନମ୍ବର ରାଜ୍ୟ।
ଟିକେ ରୁହନ୍ତୁ। ଭାଇ, କଣ କହିବେ ଆଜି ଆପଣ ଦ୍ୱିତୀୟ ଥର ପାଇଁ ଆପଣ ନାମାଙ୍କନ ଦାଖଲ?
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଆଶୀର୍ବାଦ କ୍ରମେ ଯେଉଁ ପ୍ରକାର ଭରସା ଏବଂ ଆସ୍ଥା ସିଏ ମୋ ଉପରେ ରଖିଛନ୍ତି, ମୁଁ ଚିରକୃତଜ୍ଞ ତାଙ୍କ ପାଖରେ। ଦ୍ୱିତୀୟ ଥର ରାଜ୍ୟସଭାକୁ ଯିବାର ଯେଉଁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ପାଇଁ ଗୋଟିଏ ଆଶୀର୍ବାଦ। 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଯୁକ୍ତିସମ୍ମତ ବିଷୟ ଗୁଡ଼ିକର ଅଛି, ସେଟା ଶାଣିତ ଭାବରେ ସଂସଦରେ ଉପସ୍ଥାପନା କରିବାକୁ ମୁଁ ଚେଷ୍ଟା କରିବି, ପ୍ରଚେଷ୍ଟା କରିବି, ପାରୁପାର୍ଯ୍ୟ ପର୍ଯ୍ୟନ୍ତ ପରିଶ୍ରମ କରିବି। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେ ସବୁବେଳେ କହି ଆସିଛନ୍ତି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାର ପାଇଁ ଆମେ ନିୟୋଜିତ ହବୁ। ଆମେ ଚାରିଜଣ ଯାକ ଭାଇ ଭଉଣୀ ଯେଉଁମାନଙ୍କୁ ପଠାଯାଉଛି ବିଜୁ ଜନତା ଦଳ ପରିବାରରୁ ଦିଲ୍ଲୀକୁ, ଏହି ପରିବାରର ସଦସ୍ୟମାନେ 4.5 କୋଟି ଓଡ଼ିଶାବାସୀଙ୍କର ସେଇ ଯେଉଁ ଆବେଗ ରହିଛି, ଅନେକ ପ୍ରସଙ୍ଗ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିକାଶର ରହିକିରି ଅନେକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକଟିକୁ ପ୍ରସଙ୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଦିଗ୍ଦର୍ଶନରେ ଆମେ କାର୍ଯ୍ୟ କରିବୁ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଭରସା ଆମେ ପାଇଛୁ, ସେଟାକୁ ସଫଳ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ପ୍ରତିକ୍ରିୟା ରଖିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ଦାବି ରହିଛି, ପ୍ରସଙ୍ଗ ରହିଛି, ସମସ୍ୟା ରହିଛି, ତାକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ସୁଲତା ଦେଓ ଯାହା କହିଛନ୍ତି, ମହିଳାମାନଙ୍କ ପାଇଁ ସବୁବେଳେ ନବୀନ ପଟ୍ଟନାୟକ କାମ କରନ୍ତି ଏବଂ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମହିଳା ସଶକ୍ତିକରଣରେ ମଧ୍ୟ ରାଜ୍ୟ ପୁରା ଦେଶରେ 1 ନମ୍ବର ବୋଲି ମଧ୍ୟ ସୁଲତା ଦେଓ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦେଖିବା ଏ ସମ୍ପର୍କିତ ଖବର। ଭୋଟ ଦେଉଛି ବ୍ରଜରାଜନଗର। ସକାଳ 11ଟା ସୁଦ୍ଧା 32% ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିବ। 279ଟି ବୁଥରେ ଜାରି ରହିଛି ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଏଥିସହ 30ଟି ମଡେଲ ପୋଲିଂ ସହ 5ଟି ପିଙ୍କ ବୁଥରେ ମତଦାନ ଚାଲିଛି। 1288 ପୋଲିଂ ଅଫିସର, ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ସମ୍ବେଦନଶୀଳ ବୁଥରେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ମୁତୟନ ଅଛନ୍ତି। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥରେ ୱେବକାଷ୍ଟିଂ ହେଉଛି। ବରିଷ୍ଠ ଭୋଟର ଓ ଦିବ୍ୟାଙ୍ଗଙ୍କ ପାଇଁ ସବୁ ବୁଥରେ ରାମ୍ପ, ହ୍ୱିଲ୍ ଚେୟାର ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି।
ଆଜି ଆମର ଯେଉଁ ଉପନିର୍ବାଚନ ଅଛି, 279 ଗୋଟି ବୁଥରେ ଭୋଟିଂ ପିସଫୁଲି ଚାଲିଛି। ଏବେ ଯାଏ ଆମର ପାଖାପାଖି 30% ପ୍ଲସ୍ ଭୋଟିଂ ପିସଫୁଲି ହେଇସାରିଛି। କେଉଁ ବୁଥରେ ବି କୌଣସି ପ୍ରକାର ଇନସିଡେଣ୍ଟ ନାହିଁ। ଆଉ ଆମେ ଆଶା କରୁଛୁ କି ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ଆରେଞ୍ଜମେଣ୍ଟ ହେଇଛି, ସେଇଟା ସବୁ ଶାନ୍ତି ଶୃଙ୍ଖଳାରେ ଆମର ଭୋଟିଂଟା ସରିବ ଏବଂ ଇଲେକ୍ସନ ପ୍ରୋସେସଟା ପିସଫୁଲି ସରିବ।
ବିଧାୟକଙ୍କ ପାଇଁ ବହୁତଳ କ୍ୱାର୍ଟର୍ସ ନିର୍ମାଣ ନାଁରେ ଗଛ କଟାକୁ ବିରୋଧ କଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ ଓ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସବୁଜ ବଳୟ ପାଇଁ କାମ କରୁଥିବା ପ୍ରେରଣା ଅଧ୍ୟକ୍ଷ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅରବିନ୍ଦ ବେହେରା, ପରିବେଶବିତ୍, ବୁଦ୍ଧିଜୀବୀ ଧାରଣାରେ ବସି ପ୍ରତିବାଦ କରିଛନ୍ତି।
ବିଧାୟକଙ୍କ କ୍ୱାର୍ଟର୍ସ ପାଇଁ ବର, ଅଶ୍ୱତ୍ଥ, କଦମ୍ବ, ଦେବଦାରୁ ଭଳି ପ୍ରାୟ 400 ଗଛ କଟା ସରିଛି। ବାକି ଗଛକୁ କାଟିବାକୁ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଗଛ ନ କାଟି ଖୋଲା ସ୍ଥାନରେ ପ୍ରାସାଦ ନିର୍ମାଣ କରାଯାଉ ବୋଲି କହିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ସେହି ସମାନ କଥା ଦୋହରାଇଛନ୍ତି ବିଧାୟକ ସୁରେଶ ରାଉତରାୟ।
ପ୍ରତିକୂଳ ପରିବେଶ ମାନବ ସମାଜ ପାଇଁ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି କରେ, କିନ୍ତୁ ଆମେ କହୁଛେ ଗଛ ଲଗାଇବା, ପରିବେଶ ବଞ୍ଚେଇବା ବା ସବୁଜ ବନାନୀ ସୃଷ୍ଟି କରିବା, କିନ୍ତୁ ତା ବଦଳରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ମନ୍ତ୍ରୀ ବିଧାୟକ ରହିବେ, ତାଙ୍କ ପ୍ରାସାଦ ନିର୍ମାଣ ହେବ, କିନ୍ତୁ ସେଥିପାଇଁ 400 ଗଛକୁ କାଟିକି ସଫା କରିଦିଆଯାଇଛି, ଯାହାକୁ ନେଇକି ପ୍ରତିବାଦ କରାଯାଇଛି। ଏ ପ୍ରତିବାଦରେ ପୂର୍ବତନ ପ୍ରଶାସକ ରହିଛନ୍ତି, ରାଜନେତା ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ସାମାଜିକ ସଂଗଠନ କର୍ମକର୍ତ୍ତା ଅଛନ୍ତି। ଏବଂ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ସାର୍ ଯେ ତଥ୍ୟ କ'ଣ ରହିଛି, କେତୋଟି ଗଛ କଟା ହେଇଛି ଏ ପ୍ରାସାଦ ପାଇଁ, ଆପଣ କାହାକୁ ଭେଟିଲେଣି, ଏ ସଂକ୍ରାନ୍ତ ନିଷ୍କର୍ଷ କିଛି ବାହାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, ଆମ ପାଖରେ ଯେତିକି ଖବର ଅଛି, ପାଖାପାଖି 400 ଗଛ କଟା ହେଇଛି। ଏବଂ 400 ଗଛ କଟା ହେଲା ପରେ ଆମେ ଗତକାଲି ଗୋଟେ ଏଫଆଇଆର୍ ମଧ୍ୟ ଲଜ୍ କରିଛୁ ଖାରବେଳ ନଗର ଥାନାରେ। ଏବଂ ଆହୁରି 500 ଗଛ କଟା ହେବା ପାଇଁ ଚିହ୍ନଟ କରାହେଇଛି। ଆମେ ଆଜିଠୁ ଏ ଧାରଣାରେ ବସିଲୁ ଏବଂ ଏ ଗଛକୁ ଆଉ କାଟିବାକୁ ଦେବୁ ନାହିଁ। ଆମର କହିବା କଥା ହେଉଛି, ଏମ୍ଏଲ୍ଏ ମାନଙ୍କ ପାଇଁ ଅଟ୍ଟାଳିକା ହଉ, ମନା ନାହିଁ ଆମର, କିନ୍ତୁ ଯେଉଁ ଅଟ୍ଟାଳିକା ଆମକୁ ପ୍ରକୃତି ଦେଇଛି ସେ ଅଟ୍ଟାଳିକା ହେଉଛି ଗଛ, ଯେଉଁଠି ପକ୍ଷୀ, ପଶୁ, ମଣିଷ ଆଶ୍ରା ନିଅନ୍ତି, ଆମେ ଅମ୍ଳଜାନ ପାଉ, ପାଣିର ଉତ୍ସ ସୃଷ୍ଟି ହୁଏ। ସେଇ ଅଟ୍ଟାଳିକାକୁ ଧ୍ୱଂସ କରିକି ଏମ୍ଏଲ୍ଏ ମାନଙ୍କ ପାଇଁ ଅଟ୍ଟାଳିକା କରିବାର ଆବଶ୍ୟକତା ନାହିଁ।
ଯେଉଁଟା କରେକ୍ଟ ଜିନିଷ, ଯେଉଁଟା ଠିକ୍ କର୍ତ୍ତବ୍ୟ, ସେଇଟା ତ ସମସ୍ତେ କରିବା ଦରକାର। ଆମେ କହିବା, ଆମେ ସଚେତନ କରିବାକୁ ଚେଷ୍ଟା କରିବା ଏବଂ ଲୋକଙ୍କୁ ଜଗେଇବାକୁ ଚେଷ୍ଟା କରିବା ଯେ ଆସନ୍ତା କାଲିର ପିଢ଼ି ପାଇଁ କିଛି ଟିକେ ରଖିଯାଅ, ତୁମରି ସମୟ ପରେ ପୃଥିବୀଟା ଶେଷ ହେଇଯିବନି। ସୋ ଅନ୍ୟମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ କିଛି ଟିକେ ଛାଡ଼ିଯାଅ, ସେଇଟା ଅନୁରୋଧ କରିବା, ଆଉ କ'ଣ, ତାପରେ ଯାହା ହବ ହବ।
ଜନସଂଖ୍ୟା ପାଖାପାଖି 15 ଲକ୍ଷରେ ପହଞ୍ଚିଲାଣି। ଅନ୍ୟପକ୍ଷରେ ବୃକ୍ଷ ସଂଖ୍ୟା ପ୍ରତିଦିନ ହ୍ରାସ ପାଇ ପାଇ ଚାଲିଛି। ଅନ୍ୟପକ୍ଷରେ ବିଶ୍ୱସ୍ତରରେ ବର୍ତ୍ତମାନ ଯେଉଁ ଜଳବାୟୁର ପରିବର୍ତ୍ତନ ଘଟୁଛି, ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ସେହି ପରିପ୍ରେକ୍ଷୀରେ ସହରାଞ୍ଚଳରେ ଜୀବନଯାପନ କରିବା ହୁଏତ ଆଗକୁ ସମ୍ଭବ ହେବ ନାହିଁ। ସେଥିପାଇଁ ନୂଆ ପଲିସି କରାଯାଇଛି, ବ୍ଲୁ ଆଣ୍ଡ ଗ୍ରୀନ୍ ପଲିସି। ତାର ଅର୍ଥ ହେଉଛି ସହରାଞ୍ଚଳ ଭିତରେ ଯେତେ ଅଧିକ ସଂଖ୍ୟାରେ ସମ୍ଭବ ଜଳର ଉତ୍ସ ସୃଷ୍ଟି କରାଯିବ, ତା ସହିତ ଅଧିକ ସବୁଜିମା ବୃକ୍ଷରୋପଣ ମାଧ୍ୟମରେ ମଧ୍ୟ ସୃଷ୍ଟି କରାଯିବ।
ଆମ୍ବ ଗଛ ଯାହାର ଗୋଲେଇ 20 ଫୁଟ, ତାଙ୍କୁ ଟିକେ ଦୟା ଲାଗିଲାନି? ମହାନଦୀ ବଚାଓ ଆନ୍ଦୋଳନ ଆହୁରି ଦୁର୍ବାର କରିବ ଏ ଆନ୍ଦୋଳନ।
ନିହାତି ଭାବରେ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି, କାରଣ ଆଗକୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଯେହେତୁ ଯେଉଁ ଗଛ 400 ଗଛ କଟାଯାଇଛି, ବାକି ଯେଉଁ ଗଛ କାଟିବା ପାଇଁ ଯୋଜନା କରାଯାଇଛି, ବାକି ଗଛକୁ କାଟି ଦିଆଯିବ ନାହିଁ ବୋଲି ମଧ୍ୟ ମହାନଦୀ ବଞ୍ଚା ଆନ୍ଦୋଳନ ପକ୍ଷରୁ ମଧ୍ୟ ଏଭଳି ଭାବରେ କୁହାଯାଇଛି। କିନ୍ତୁ ଦେଖାଯାଉ ଯେଉଁଭଳି ଭାବରେ ଗଛ କଟାଯାଉଛି, ତେଣୁ ଯାହାର ମଧ୍ୟ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ ମଧ୍ୟ ପରିବେଶ ଉପରେ, ଯାହା ପରିବେଶବିତମାନେ କହିଛନ୍ତି। କିନ୍ତୁ ଏହାଦ୍ୱାରା କେତେ ସରକାର ଏହାଦ୍ୱାରା କେତେ ଚେତୁଛନ୍ତି ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।